ମୋତେ ପରିସ୍ଥିତି ବାଧ୍ୟ କରିଛି ଯେ ଲକଡାଉନ୍ ପଡ଼ିଲା, ବାଧ୍ୟ କରିଛି ମୋତେ ପରିସ୍ଥିତି, ମୁଁ ଏଇ କାମ କରିବାକୁ ଆସିଛି। ମୁଁ ଜାଣିନି ଯେ କେଉଁ କାମ କରିବି କି ମୋ ଲକ୍ଷ୍ୟଟା କ'ଣ ମୁଁ ନିଜେ ବି ଜାଣିନି।
ମାରାତ୍ମକ କରୋନା ଅନେକଙ୍କର ସର୍ବନାଶ କରିଥିବା ବେଳେ ଏହି ଦୁଃସ୍ଥିତିରେ ଅନେକ ଲୋକ ନିଜ କଳା ଦେଖାଇ ଜିଇଁବାର ଶିଖିଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଏକ ୱେଲ୍ଡିଂ ୱାର୍କସପ୍ରେ। ତିନି ଜଣ ଯୁବତୀ ଆସି ଏହି ୱେଲ୍ଡିଂ ୱାର୍କସପ୍ରେ କାମ କରୁଛନ୍ତି। କେଉଁ ପରିସ୍ଥିତିରେ ଆସିକି ଏଇ ୱେଲ୍ଡିଂ ୱାର୍କସପ୍ରେ କାମ କରୁଛନ୍ତି? ପାଠ ପଢ଼ିବା ଯୁବତୀ ଅନ୍ୟ କିଛି କାମ କରିପାରିଥାନ୍ତେ, ଶେଷକୁ ବାଛି ନେଲେ ଏଇ ୱେଲ୍ଡିଂ ୱାର୍କସପ୍, ଲୁହା ପିଟିବା, ଲୁହା କାଟିବା ଏବଂ ୱେଲ୍ଡିଂ କରିବା। ଆସନ୍ତୁ ସେଇ ତିନି ଯୁବତୀଙ୍କୁ ଭେଟିବା, କେଉଁଠିକାର ସେଇ ଯୁବତୀ, କେଉଁ ପରିସ୍ଥିତିରେ ଆସିକି ଏଇ ୱେଲ୍ଡିଂ ୱାର୍କସପ୍ରେ କାମ କରୁଛନ୍ତି। ଆପଣଙ୍କ ନାଁ କୁହନ୍ତୁ।
ନାଁ ଝରଣା ବେହେରା, ଗାଁ ବୌଦ୍ଧ ଡିଷ୍ଟ୍ରିକ୍ଟ, ଗାଁ ଶଗଡ଼ା। ଆଉ ମୁଁ ଏଠି ଭଉଣୀ ଘରେ, ମାନେ ଭଉଣୀ ରଖିଥିଲା, ବୁଲିବାକୁ ଆସିଥିଲି। ଆଉ ଲକଡାଉନ୍ ପାଇଁ ଯାଇପାରିଲିନି। ତାପରେ ଯେହେତୁ ଏ ପରିସ୍ଥିତି ଖରାପ, ତାହେଲେ ଆମେ ଗୋଟେ ଭାବିଲୁ କ'ଣ କରିକି ବଞ୍ଚିବା, ଚଳିବା କେମିତି, ନିଜେ ଖାଇବା କେମିତି, କିଛି ତ ଗୋଟେ କରିବାକୁ ପଡ଼ିବ। ସେଇ ପରିସ୍ଥିତିରେ ଆମେ ମାନେ ଖୋଜି ମାନେ କ'ଣ କରିବୁ ଭାବି ତ ଦେଖି କିଛି କାମ ବି ଏବେ ନାହିଁ ନା। ତାପରେ ଏମିତି ଆସିଲୁ ଏପଟେ, ଗୋଟେ ଦିନ ଯାଉଥିଲୁ। ତାପରେ ମୁଁ ପଚାରିଲି ଆମ ମାଲିକଙ୍କୁ, ତାପରେ କ'ଣ କିଛି କାମ ଅଛି? ସେମାନେ କହିଲେ ଝିଅ ପିଲା କ'ଣ କାମ କରିପାରିବ? ସେମାନେ କହିଲେ ଆମେ ଯାହା ଦେବ ଆପଣ କରିପାରିବୁ, ନିଜ ପେଟ ପାଇଁ କରିପାରିବୁ। ସେ କହିଲେ ହଉ ତାହେଲେ ଦେଖିବା ଯଦି କହୁଛ। ତାପରେ ସେଠୁ ସିଏ କହିଲେ ଆସିକି ବସ ଏଠି। ଆଉ ଆସିକି ବସିଲୁ। ବସିଲା ପରେ ଏମିତି ରଙ୍ଗ ମାରିବା, ଏମିତି ସବୁ କାମ ଆସ୍ତେ ଆସ୍ତେ କରି କରି କରି, ତାପରେ କରି କରି ଏମିତି ୱେଲ୍ଡିଂ କାମ ବି ଶିଖି ଯାଇଛୁ, କାଟାକୁଟି ସବୁ ପ୍ରାୟ କାମ ଶିଖି ଯାଇଛୁ। ତାପରେ ଏମିତି କରୁଛୁ ଏବେ, କରିବାକୁ ବି ଭଲ ଲାଗୁଛି, ବହୁତ ଖୁସି ଲାଗୁଛି କରିକି। ଆଉ ବହୁତ ସପୋର୍ଟ ମଧ୍ୟ ଦେଉଛନ୍ତି। ତାଙ୍କ ଘରେ ଖାଇବାକୁ ରହିବାକୁ ସବୁ ସୁବିଧା ଅଛି। ତାପରେ ସେଇଠି ହିଁ ଆମେ ରହୁଛୁ। ତାପରେ ସବୁ ମାନେ ଭଲ।
ଆପଣ ବି ଭବିଷ୍ୟତରେ ନିଜେ ଗୋଟେ ଗ୍ରିଲ୍ ଆପଣଙ୍କ ଏରିଆରେ ଆପଣ ବି 4-5 ଜଣଙ୍କୁ ରୋଜଗାର ଦେବେ, ନିଜେ ରୋଜଗାର କରିବେ, ବଡ଼ ଲୁହା ଗ୍ରିଲ୍ ଦୋକାନ, ୱେଲ୍ଡିଂ ଦୋକାନ କରିବେ।
ନିଜେ ଚଳିବା ସାଙ୍ଗେ ସାଙ୍ଗେ ଆଉ 5 ଜଣଙ୍କୁ ଚଳେଇବା। ଆଉ ତାପରେ ଏମିତି ଆଗକୁ ନିଜେ ସେ ସବୁ କାମ ଶିଖି ସାରିଲା ପରେ ତାପରେ ନିଜେ ବି ଗୋଟେ ଦୋକାନ କରିକି ବସିପାରିବ। ତାପରେ 5 ଜଣଙ୍କୁ ଶିଖେଇ ପାରିବ ନିଜେ ଶିଖି ସାରିଲା ପରେ। ଆଉ ନିଜେ ନ ଶିଖିଲେ ତ ଶିଖି ହେବନି ନା, ତ ସେଇଆ।
ତ ଆପଣ ମାନେ ଏଇ ଯେଉଁ ଆସିକି କାମ କଲେ, ପୁଅମାନେ ଏଇ କାମ କରନ୍ତି, ଆପଣ ଝିଅ ଗୋଟେ ଯୁବତୀ, ଏଇ କାମ ଆଉ ଅନ୍ୟ କାମ ମିଳିପାରିଥାନ୍ତା, ଗୋଟେ ଲୁହା ଗ୍ରିଲ୍ ଦୋକାନକୁ କେମିତି ଆପଣ ଆପଣେଇଲେ?
ପରିସ୍ଥିତି ବାଧ୍ୟ କଲା। ତାପରେ ଏମିତି ଝିଅମାନେ ବି କରନ୍ତି, ଝିଅମାନେ କୌଣସି ଜିନିଷ କରିପାରନ୍ତିନି ବୋଲି ଏହା ମାନେ ନୁହଁ, ଝିଅମାନେ କରିପାରନ୍ତି। ବଟ୍ ଆମେ ଯାହା ଯେହେତୁ ଚେଷ୍ଟା କରି, ମାନେ ଚେଷ୍ଟା କରିବା, ତାପରେ ଚେଷ୍ଟା କଲା ପରେ କରିପାରିଲୁ। ଆଉ ତାପରେ ଭାବିଲୁ ଯେ ଝିଅମାନେ ବି କିଛି କରିପାରୁଛନ୍ତି, ମାନେ ଏମିତି କିଛି କାମ ନାହିଁ ଝିଅମାନେ।
ମାନେ ଆପଣ କହିବା ଅର୍ଥ ଝିଅମାନେ ବି ପୁଅମାନଙ୍କ ଠାରୁ କୌଣସି ଗୁଣରେ କମ୍
ନୁହଁ। ଆଉ ମୁଁ ଭୁବନେଶ୍ୱର ରହି ପାଠ ପଢ଼ୁଥିଲି ମହର୍ଷି ଓମେନ୍ସ କଲେଜରେ, ଶୈଳେଶ ବିହାର। ଆଉ ଏମିତି ସଡନ୍ ଲକଡାଉନ୍ ପଡ଼ିଲା, ଆଉ ଘର ଭଡ଼ା ନେଇକି ରହୁଥିଲୁ ମାଉସୀଙ୍କ ସହିତ, ଭଉଣୀ ବି ବୁଲିବାକୁ ଆସିଥିଲା। ଆଉ ଲକଡାଉନ୍ ତ ପଡ଼ିଗଲା, ତାପରେ ଗାଁରୁ ପଇସା ପତ୍ର କିଛି ଆସିଲାନି, ଚଳିବାକୁ ବହୁତ ଅସୁବିଧା ହେଲା। ତାପରେ କ'ଣ କଲୁ, ଘର ଭଡ଼ା ଦେବା ପାଇଁ ବି ପାଖରେ ପଇସା ନାହିଁ, ନିଜେ ଚଳିବା ପାଇଁ ବି ପଇସା ନାହିଁ। ତାପରେ କ'ଣ କରିବୁ, ତାପରେ କାମ ବୁଝିଲୁ ୱେଲ୍ଡିଂ କାମ। ଭଉଣୀ ବାଟ ଦେଇ ଯାଉଥିଲା କାମ, ମାନେ ମାଲିକଙ୍କୁ କହିଲେ, ତାପରେ ଭଉଣୀ ସାଙ୍ଗରେ କଥାବାର୍ତ୍ତା ହେଇକି ତାପରେ ମୁଁ ଭଉଣୀଙ୍କ ସହିତ ଆସିଲି ଆଉ କାମ କରିବାକୁ ଆସୁଛି ଆଉ କରୁଛି ବର୍ତ୍ତମାନ କାମ।
କେତେ ଦିନ ହେଲା କାମ ଶିଖିଲେଣି? କ'ଣ କ'ଣ କାମ ଶିଖିଲେଣି ଆପଣ କରିପାରୁଛନ୍ତି?
ମୁଁ ୱେଲ୍ଡିଂ କାମ କରିପାରୁଛି, ଯେଉଁ ଗେଟ୍ ତିଆରି କରିପାରୁଛି, ମାପ କରିପାରୁଛି, କାଟି କରିବା ସବୁ କରିପାରୁଛି।
ଭବିଷ୍ୟତର ଲକ୍ଷ୍ୟ ଏଇଟାକୁ ନେଇକି ବଞ୍ଚିବେ?
ମୁଁ ତା ଗ୍ୟାରେଣ୍ଟି ନାହିଁ ଯେଉଁଟାକି ଏଇଟା ନେଇକି ବଞ୍ଚିବି। ମୋତେ ପରିସ୍ଥିତି ବାଧ୍ୟ କରିଛି ଯେ ଲକଡାଉନ୍ ପଡ଼ିଲା, ବାଧ୍ୟ କରିଛି ମୋତେ ପରିସ୍ଥିତି, ମୁଁ ଏଇ କାମ କରିବାକୁ ଆସିଛି। ମୁଁ ଜାଣିନି ଯେ କେଉଁ କାମ କରିବି କି ମୋ ଲକ୍ଷ୍ୟଟା କ'ଣ ମୁଁ ନିଜେ ବି ଜାଣିନି। ଯେହେତୁ ମୁଁ ପାଠ ପଢ଼ୁଥିଲି, ପାଠ ପଢ଼ା ସରିଥାନ୍ତା, ମୋର +3 ସରିଥାନ୍ତା ଯେ ମୁଁ ଏଇ କାମକୁ ଯିବି, ମୁଁ ଏମିତି ଭାବିଥାନ୍ତି। ଯେହେତୁ ମୋ +2 ବି ଲକଡାଉନରେ ମାନେ ବନ୍ଦ ହେଇଯାଇଛି, 2ଟା ଏକ୍ଜାମ୍ ବି ବନ୍ଦ ହେଇଯାଇଛି, 4ଟା ଏକ୍ଜାମ୍ ଦେଇଛି, ବନ୍ଦ ହେଇଯାଇଛି। ତାପରେ ବାଧ୍ୟ ହେଇ ତ ଆସିବାକୁ ପଡ଼ିଛି ବାହାରକୁ କରିବାକୁ। ଆଉ ତାପରେ ଆଉ ଗୋଟେ କଥା ଯେ ଆପଣ ନିଜେ ପଚାରୁଛନ୍ତି କେମିତି ସାହସ ହେଲା ଝିଅ ପିଲା, ପରିସ୍ଥିତି ବାଧ୍ୟ କଲା ଯେ ଆମକୁ ଏ ଜାଗାକୁ ଆସିବାକୁ। ଆଉ ଏମିତି ସାହସ ବି ହେଲା ଧୀରେ ଧୀରେ। ଆଉ ନିଜର ପେଟ ପୋଷିବା ପାଇଁ ଯେକୌଣସି କାମ କରିବାକୁ ପଡ଼ିବ, ଯେଉଁଟା କଷ୍ଟ ହଉ କି ମାନେ ସହଜ ହଉ, ସେଥିପାଇଁ ଆମେ ନିଜେ କରିବାକୁ ଆସିଲୁ। ଆଉ
ମୋ ବାପାଙ୍କ ଆଖିରେ କିଛି ଦିଶେନି, ସେ କିଛି କାମଧନ୍ଦା କରନ୍ତିନି। ଆଉ ମୋ ମା ମାଛ ଧରି, ମାନେ ଆମ ସମୁଦ୍ର ପାଖରେ ଘର, ମାଛ କଙ୍କଡ଼ା ଧରି ରୋଜଗାର କରନ୍ତି। ଆମର ଚାରି ଭଉଣୀ, ବହୁତ ଅଭାବ ସଂସାର, ରହିବା ଚଳିବା ବହୁତ ମାନେ କଷ୍ଟକର ହୋଇପଡ଼ିଲା। ମୁଁ ସବୁବେଳେ କାମ ଖୋଜୁଥାଏ, କ'ଣ ଗୋଟେ କାମ ମିଳିଲେ କରିବି, କିଛି ସାହାଯ୍ୟ କରିବି ସେମାନଙ୍କ ପାଇଁ। ଯେହେତୁ ମୁଁ ବଡ଼ ଭଉଣୀ, ମୋର କିଛି କର୍ତ୍ତବ୍ୟ ମୁଁ କରିବା ପାଇଁ ଖୋଜୁଥିଲି। ତାପରେ ମୋର ସାଙ୍ଗ ସହିତ କଥା ହେଇଥିଲି, ସିଏ ମୋତେ ସାହାଯ୍ୟ କଲା। ଏଇଠି ମାନେ ଏମାନେ ଅଛନ୍ତି, ମୋତେ କହିଥିଲା ଯେ ଝିଅମାନେ ବି କାମ କରୁଛି, ତୁ ଯଦି ପାରିବୁ ତାହେଲେ ଯାଇକି ଦେଖ। ସେଇଠୁ ମୁଁ ଆସିଲି, ଏଇଠି ଦେଖିଲି ଏମାନେ କରୁଛନ୍ତି। ମୁଁ ଅଳ୍ପ ଦିନ, ବେଶୀ ଦିନ ହେଇନି, ଏମାନଙ୍କ ସହିତ କାମ କରି କରି ମୁଁ ଟିକେ ଶିଖିଗଲିଣି। ମାନେ ଏମାନେ ସମସ୍ତେ ମୋତେ ସପୋର୍ଟ କରୁଛନ୍ତି। ମୁଁ
କ'ଣ କ'ଣ କାମ ଶିଖିଲେଣି?
ମୁଁ ଲୁହା କଟା, ରିଙ୍ଗ ତିଆରି କରିବା, ଆଉ ମାନେ ରିଙ୍ଗ ଲକ୍ ସେଟ୍ ତିଆରି କରିବା, ଏ ଯେଉଁ ଗେଟ୍ରେ ଲକ୍ ସେଟ୍ ଲାଗିଛି ସେସବୁ, ୱେଲ୍ଡିଂ ବି ଶିଖିଛି। ମୋର ସେତିକି ଦମ୍ ଅଛି। ମୁଁ ଜଣାଇବାକୁ ଚାହୁଁଛି ଯେ କେହି ବି ଝିଅମାନେ ସେମିତି ନାହାନ୍ତି, ଦୁର୍ବଳ ଏତେ ନାହାନ୍ତି ଯେ ପୁଅମାନଙ୍କଠୁ ଆମେ ବି ପୁଅମାନଙ୍କ ଭଳି କାମ କରିବା ଜାଣିଛୁ। ଆମର ବି କିଛି ଦମ୍ ଅଛି, କରିବାର ସାହସ ଅଛି। ଖାଲି ପୁଅମାନେ କରିବ ସେମିତି ଇଏ କିଛି ନାହିଁ, ଆମେ ବି କରିପାରିବୁ, ଆମେ ବି ସବୁ ଇଏ କରିବୁ।
ମୁଁ ନିଜେ ମଧ୍ୟ ଆଶ୍ଚର୍ଯ୍ୟ, ମୋ ନିଜ ଉପରେ ବି ବିଶ୍ୱାସ ନଥିଲା ଯେ ଏଭଳି ଝିଅ ପିଲାମାନେ ଏ ଦୋକାନରେ ସକ୍ସେସ୍ ହେବେ। ମୁଁ ନିଜେ ବହୁତ ଗର୍ବିତ, ଯେହେତୁ ସେମାନେ ପାଠ ପଢ଼ିଛନ୍ତି। ଇଏ ଗୋଟେ ଟେକ୍ନିକାଲ କାମ, ଏଥିରେ ମ୍ୟାଥମେଟିକ୍ସ ଦରକାର, ଜୋମେଟ୍ରିକ୍ ଦରକାର, ଯେ ଜିନିଷ ସେମାନଙ୍କ ଭିତରେ ଟିକେ ଅଛି। ମୋର ସେମାନଙ୍କର ଆଗ୍ରହ ଦେଖି ମୋତେ ସେମାନଙ୍କୁ କାମ ଶିଖେଇବା ପାଇଁ ବହୁତ ଇଚ୍ଛା ହେଲା। ପ୍ରକୃତରେ ସେମାନେ ଆସିଥିଲେ ଲେବର କାମ କରିବା ପାଇଁ, ଗ୍ରିଲ୍ ରଙ୍ଗ ମାରିବା, ଝାଡ଼ୁ ମାରିବା, ଏମିତି ଏଇ କାମ ପାଇଁ ସେମାନେ ଆସିଥିଲେ। ମୁଁ ଜାଣିନଥିଲି ସେମାନେ ପାଠ ପଢ଼ିଛନ୍ତି। ସେମାନେ ଆସ୍ତେ ଆସ୍ତେ ମୋତେ କହିଲେ, ହଁ ଆମେ ପାଠ ପଢ଼ିଛୁ, ଆମକୁ କାମ ଶିଖାଅ, ଆମେ କରିପାରିବୁ। ମୁଁ ଭରସା କରି ଗୋଟେ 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 କାମ ଦେବା ପରେ ସେମାନେ ବର୍ତ୍ତମାନ ସୁଦ୍ଧା 30% କାମ କ୍ୟାପଚର୍ କରିସାରିଲେଣି। ଏମିତି ଯଦି ସେମାନଙ୍କର ମନୋବଳ ଦୃଢ଼ ରହି ଆଗକୁ ମାଡ଼ି ଚାଲନ୍ତି, ଆଉ ବର୍ଷେ ପରେ ସେମାନଙ୍କୁ କାମ କରିବା ଦରକାର ନାହିଁ। କାହିଁକି ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛି ଯେଉଁଠିକି ୱାର୍କସ୍ ମ୍ୟାନେଜର ଦରକାର ହୁଏ। ଜଣେ ଯଦି କାମ ଜାଣିଥିବ, ସିଏ 50 ଲୋକଙ୍କୁ କାମ କରେଇ ପାରିବ। ସେତିକି କାପାସିଟି ଯେତେବେଳେ ସେମାନଙ୍କର ହେଇଯିବ, ଅତି କମ୍ରେ 15ରୁ 20 ହଜାର ଟଙ୍କା ସେମାନେ ଇନକମ୍ କରିପାରିବେ। ମାତ୍ର ବର୍ତ୍ତମାନ ମୁଁ ସେମାନଙ୍କୁ 3000ରୁ 4000 ଟଙ୍କା ପର୍ଯ୍ୟନ୍ତ ମୁଁ ଦେଇପାରୁଛି, କାହିଁକିନା ଆମର ଛୋଟ ଦୋକାନ, ସେତିକି ସମ୍ବଳ ନାହିଁ।
ଆଉ ଗୋଟେ କଥା ଆଜ୍ଞା, ଆପଣ ତ ସାହାଯ୍ୟ କରିଛନ୍ତି ଗୋଟେ ଯୁବତୀମାନଙ୍କୁ ଆଣିକି ରଖିକି ସେମାନେ ଏ କଥା, ଏଇ କାମ ଆପଣ ଜାଣିଥିବେ ITI କରିବାକୁ ପଡ଼ନ୍ତି ବା ଇଞ୍ଜିନିୟରିଂ କଲେ ଗୋଟେ ସାର୍ଟିଫିକେଟ୍ ପାଆନ୍ତି, ତାପରେ କାମ ଶିଖନ୍ତି ବା କାମ କରନ୍ତି। ବିନା ସାର୍ଟିଫିକେଟ୍ କେବଳ ପାଠ ପଢ଼ିଛନ୍ତି, ଆପଣ ଶିଖୁଛନ୍ତି, ଏମାନେ ସେ ସ୍ତରକୁ ପହଞ୍ଚି ପାରିବେ? ସେମାନେ କାଲି ସକାଳେ ଗୋଟେ ଆପଣଙ୍କ ଭଳିଆ ବଡ଼ ଦୋକାନଟେ ଦେଇକି ବସିକି 10 50 ଲୋକକୁ ବି ସେମାନେ ନିଯୁକ୍ତି ଦେଇକି ରୋଜଗାର ଦେଇପାରିବେ ଏବଂ ନିଜ ପରିବାର ପୋଷିପାରିବେ? ତାଙ୍କର କ୍ଷମତା ଅଛି? ଆପଣ ଭାବୁଛନ୍ତି ତାଙ୍କର ସେ ଟ୍ୟାଲେଣ୍ଟ ଅଛି, ଭବିଷ୍ୟତରେ କରିପାରିବେ?
ସେ ଟ୍ୟାଲେଣ୍ଟ, ନିଜେ ଦୋକାନ କରିବା ବହୁତ କଷ୍ଟ। କେବଳ ସେମାନେ ପାରିବେ ଯେମିତି ମୋର ଯେମିତି ଛୋଟ କୁଟୀର ଶିଳ୍ପ କି ଇଣ୍ଡଷ୍ଟ୍ରି କୁହନ୍ତୁ, ଯାହା କୁହନ୍ତୁ, ଏମିତି ମୋଠୁ ବଡ଼ ବଡ଼ ଯେଉଁଠି 40 50 ୱାର୍କର କାମ କରୁଛନ୍ତି, ସେ 40 50 ୱାର୍କରକୁ ହ୍ୟାଣ୍ଡେଲ୍ କରିବା ସେ କ୍ଷମତା ଏମାନଙ୍କର ଆସିଯିବ, ଯେହେତୁ ଏମାନେ କାମ ଜାଣିଛନ୍ତି। ଯିଏ କାମ ଜାଣିଥିବ ସିଏ କାମ କରେଇ ପାରିବ। ଏବେ ଆମ ପୁଅ ପିଲା ଗୋଟେ ଡାକିଲେ ଦୋକାନକୁ, ସେ ମିନିମମ୍ 500 ଟଙ୍କା ଡିମାଣ୍ଡ କରୁଛି, କିନ୍ତୁ 500 ଟଙ୍କା ଇନକମ୍ ହେଉନି। ତେଣୁ ପୁଅ ପିଲା ଆସୁଛନ୍ତି, ଚାଲି ଯାଉଛନ୍ତି, ସେମାନେ ପ୍ରକୃତ ଜିନିଷ କ୍ୟାପଚର୍ କରୁନାହାନ୍ତି। ଏମିତି ସେମାନେ ନିଶ୍ଚିତ ଭାବରେ ନିଜ ଗୋଡ଼ରେ ସେମାନେ ନିଜେ ଠିଆ ହେଇପାରିବେ ଏ ଲାଇନରେ, ଏ ଭରସା ମୋର ଅଛି।
ଧନ୍ୟବାଦ। କ୍ୟାମେରାମ୍ୟାନ୍ ସ୍ମୃତି ସାମନ୍ତଙ୍କ ସହ ନିରଞ୍ଜନ ରେଡ୍ଡି, OTV।